ନିକଟରେ ନର୍ସମାନେ ଟିକଟକ୍ ଭିଡ଼ିଓ କରି ଅପଦସ୍ଥ ହେଇଥିବା ବେଳେ ବର୍ତ୍ତମାନ ଟିକଟକ୍କୁ ନେଇ ଆଉ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଦେଖାଯାଇଛି। ଟିକଟକ୍ ଷ୍ଟାର ଫେଜୁ ଏବଂ ତାଙ୍କ ଟିମ୍ ମେମ୍ବରଙ୍କ ଏଗେନଷ୍ଟରେ ଥାନାରେ କେସ୍ ଫାଇଲ୍ ହେଇଛି। 2019ରେ ଯୁବପିଢ଼ି ଏବଂ ଟିନ୍ ଏଜର ବିଶେଷ କରି ଟିକଟକ୍ ଏବଂ ପବଜି ଗେମ୍ରେ ଅଧିକାଂଶ ସମୟ ବିତାଉଛନ୍ତି। ଯଦି ଆପଣ ଟିକଟକ୍ ଏବଂ ଷ୍ଟାର ଫେଜୁଙ୍କ ବିଷୟରେ ଜାଣିନାହାନ୍ତି, କହି ରଖିବି, ଟିକଟକ୍ ହେଉଛି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେଉଁଥିରେ ନାଚ ଗୀତ ଏବଂ ଡାଇଲଗବାଜି କରିବାକୁ ପଡ଼ିଥାଏ। ଏହା ଗୋଟେ ମୋବାଇଲ ଆପ୍ଲିକେସନ୍। ଏଥିରେ କ୍ରିଏଟରଙ୍କ ପାଇଁ ପୂର୍ବରୁ ଗୀତ ଏବଂ ଡାଇଲଗ ରହିଥାଏ। କେବଳ ମୁହଁ ହଲେଇ କିମ୍ବା ଆକ୍ସନ୍ ପ୍ରଦର୍ଶନ କଲେ ଏହି ଆପ୍ଲିକେସନ୍ ମାଧ୍ୟମରେ ଭିଡ଼ିଓ କ୍ରିଏଟ୍ ହୁଏ। ଟିକଟକରେ ବି ଗୋଟେ ଅପସନ୍ ଅଛି, ଜଣେ କ୍ରିଏଟର ଚାହିଁଲେ ନିଜ ଅନ୍ଦାଜରେ ଡାଇଲଗ ବାଜି କିମ୍ବା ଗୀତ ନାଚ କରିପାରିବେ। 24 ମିଲିୟନରୁ ଅଧିକ ଫଲୋଅର ଥିବା ଟିକଟକ୍ ଷ୍ଟାର ଫେଜୁ ଏବଂ ତାଙ୍କ ଟିମ୍ ମେମ୍ବର ଅଧିକାଂଶ ଭିଡ଼ିଓ ନିଜସ୍ୱ ଶୈଳୀରେ କରିଥାନ୍ତି। ମୁମ୍ବାଇର ଶିବସେନା ତାଙ୍କ ଏଗେନଷ୍ଟରେ କେସ୍ ଦେବା ପରେ ବର୍ତ୍ତମାନ ଟିକଟକ୍ ତାଙ୍କ ଆଇଡିକୁ ବନ୍ଦ କରିଦେଇଛି। ସୂଚନା ଅନୁସାରେ, ଛତିଶଗଡ଼ରେ କିଛି ମାସ ପୂର୍ବରୁ ତବରେଜ ଅନସରୀ ନାମକ ଜଣେ ବ୍ୟକ୍ତିଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ମୁସଲିମ କମ୍ୟୁନିଟି ଭିତରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ବର୍ତ୍ତମାନ ଯେତେବେଳେ ଏହି ଘଟଣା ସମାଧାନର ପରିସ୍ଥିତିରେ ଆସିସାରିଛି, ଫେଜୁ ପୁନର୍ବାର ଟିକଟକ୍ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ଯଦି ଅନସାରୀଙ୍କ ପୁଅ ଏହି ହତ୍ୟାର ପ୍ରତିଶୋଧ ନିଏ, ମୁସଲିମକୁ କ'ଣ ଆତଙ୍କବାଦୀ କୁହାଯିବ? ଫେଜୁ ଏହି ଭିଡ଼ିଓ ପବ୍ଲିକ କରିବା ପରେ ତୁରନ୍ତ ଏହି ଭିଡ଼ିଓଟି ଭାଇରାଲ ହୋଇଯାଇଥିଲା। ଲୋକମାନେ ଏହି ବିବାଦୀୟ ହିଂସାତ୍ମକ ବୟାନ ପାଇଁ ତାଙ୍କୁ ଘୋର ବିରୋଧ କରିଥିଲେ। ଶେଷରେ ମୁମ୍ବାଇର କୌଣସି ଜଣେ ଶିବସେନାର ସଦସ୍ୟଙ୍କ ଏଫଆଇଆର୍ ପରେ ଟିକଟକ୍ ତୁରନ୍ତ ଫେଜୁଙ୍କ ଆଇଡିକୁ ବ୍ୟାନ୍ କରିଦେଇଛି। ସାଧାରଣତଃ ଟିକଟକ୍କୁ ଅଧିକାଂଶ ଟିନ୍ ଏଜର ବ୍ୟବହାର କରୁଥିବା ବେଳେ ଫେମସ୍ ହେବା ନିଶାରେ ସେମାନେ ବିପଜ୍ଜନକ ଷ୍ଟଣ୍ଟ ଏବଂ ଅବାନ୍ତର ଡାଇଲଗ୍ରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି। ଟିକଟକ୍ ଏମିତି ଏକ ପ୍ଲାଟଫର୍ମ, ଯାହା କେବଳ କ୍ରିଏଟରଙ୍କ ଠାରୁ ଫାଇଦା ନେଇଥାଏ। ଗୋଟିଏ କ୍ରିଏଟରଙ୍କ ମଧ୍ୟରୁ ଜଣକୁ ଲାଭ ଦେଇ ଅନ୍ୟମାନଙ୍କୁ ଭୁଆଁ ବୁଲେଇଥାଏ। ଯୁବପିଢ଼ି ଟିକଟକ୍ ଭିଡ଼ିଓ କରି କୌଣସି ପ୍ରକାର ଲାଭ ପାଇପାରିବେ ନାହିଁ। ଆପଣମାନେ ଟିକଟକ୍କୁ ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବହାର କରନ୍ତୁ, ଏଥିରେ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ରୟାଲ ଓଡ଼ିଆ ଚ୍ୟାନେଲର ସବସ୍କ୍ରାଇବର ନୁହନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଜୟ ଜଗନ୍ନାଥ।